ଶିମିଳିପାଳ ଅଛି, ଖଣିଜ ଅଛି, ମୁଗୁନି ପାଥର ବି ଅଛି। କେନେ ଯେ ଆମର ପିଲାଗା ଯାଉଛନ୍ ବାହାରକୁ ଦାଦନ ଖଟତେ। ଉଫ୍, ଦୋଷଟା ଯେ କାହାର?
ହଁ ମା।
ହଁ ଛୁଆ, ଘରକୁ କେବେ ଆସୁଛୁ?
ଏଇ ମକରରେ ଯିମି।
ହଉ ହଉ, ଆଇ।
ହଉ ହଉ।
ଓଏ ଛୁଆ।
ହଁ ଦାଦୁ।
କେବେ ଆସିଲୁ ରେ?
ଏଇ ମକର ନାଗି ଆଜ ଆସିଲି ଗୋ।
ଆଜି ଆସିଛୁ?
ହଇ, ହଉ, ଠିକ ଅଛି ଦାଦୁ, ମୁଇଁ ଯାଏ।
ଯା।
କି କହୁଛ ମଉସା?
ବୁଝିଲୁ ନା ଛୁଆ, କାଲି ମୁଁ ଭାବୁଥିଲି ମୟୂରଭଞ୍ଜରେ ତ ଆମର ସବୁ ଅଛି, ହେଲେ ବି ଛୁଆଗା ବାହାରକୁ କିନି ଦାଦନ ଖଟତେ ଯେ ଯାଉଛନ୍, ଦୋଷଟା କାହାର କହନା?
ବୁଝିଲ ନା ମଉସା?
ମୁଁ କରେ।
ଦୋଷ ଖୋଜିଲେ ଉତ୍ତର ମିଳିବନି, କିନ୍ତୁ ସମାଧାନ ଖୋଜିଲେ ମୟୂରଭଞ୍ଜ ବଦଳିବ।
କେମିତି ଛୁଆ କହନା? ଲୋକ ତ ସରକାରକୁ ଦୋଷ ଦେଇକି ଚୁପ୍ ରହୁଛନ୍।
ଉନ୍ନତିଟା ନା ଆମର ମନୋଭାବରୁ ଆରମ୍ଭ ହୁଏ ଗୋ ମଉସା।
ହଁ ମଉସା, ଏବେ ମୁଁ ପୁରୁଣା ଧାରା ନାହିଁ, ନୂଆ ଧାରାର ଚାଷ ଶିଖୁଛି। ଯେମିତିକି ଅର୍ଗାନିକ ଫାର୍ମିଂ, ଫୁଡ ପ୍ରୋସେସିଂ ସବୁ ନୂଆ ନୂଆ ଶିଖୁଛି।
କି କରବା କହନା ଛୁଆ, ତୁ ତ ଏତେ ପାଠ ପଢ଼ିଛୁ, କି କରନା ଆମର ଛୁଆଗା ବାହାରକୁ ଦାଦନ ଖଟତେ ନ ଯାଇତେ କି?
ମୟୂରଭଞ୍ଜର ସୌନ୍ଦର୍ଯ୍ୟକୁ ଆମେ ଦୁନିଆକୁ ଦେଖେଇ ପାରୁନାହିଁ। ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଦ୍ୱାରା କେମିତି ଆମେ ମୟୂରଭଞ୍ଜର ସୌନ୍ଦର୍ଯ୍ୟକୁ ଦେଖେଇ ପାରିବା? ସବାଇ ଘାସ, ଛଉ ନୃତ୍ୟ, କୁଟୀର ଶିଳ୍ପ, ଆମ ଶିମିଳିପାଳ, ଏସବୁକୁ ୱାର୍ଲଡ ୱାଇଡ ଫେମସ୍ କଲେ ଆମ ମୟୂରଭଞ୍ଜର ବିକାଶ ହେବ।
ହଁ, ଠିକ କହିଛୁ। ଏମିତି ହେଲେ ଆମ ପିଲାମାନେ ଆଉ ଦାଦନ ଖଟତେ ବାହାରକୁ ଯିବେନି। ଯେମିତିକି ମହିଳା SHG, ଯୁବ ଉଦ୍ୟୋଗ, ଶିକ୍ଷା, ଏଇ ତିନୋଟି ଜିନିଷ ମିଶିଲେ ମୟୂରଭଞ୍ଜର ଅର୍ଥନୀତି ଆହୁରି ମଜବୁତ ହେବ।
ଆଜି ବୁଝିନି, ମୟୂରଭଞ୍ଜର ଉନ୍ନତି କରତେ ହେଲେ ନେତା ନାହିଁ, ସମସ୍ତଙ୍କୁ ନାୟକ ହବା ଦରକାର। ଆମେ ବଦଳିନେ
ମୟୂରଭଞ୍ଜ ବଦଳିବ,
ଅର୍ଥନୀତି ବଢ଼ିବ, ମୟୂରଭଞ୍ଜର ଭବିଷ୍ୟତ
ମୟୂରଭଞ୍ଜର
ଉଜ୍ଜଳ।
ଉଜ୍ଜଳ ହେବ। ମୟୂରଭଞ୍ଜ ସମସ୍ୟା ନୁହେଁ, ସମ୍ଭାବନା। ଜୟ ମୟୂରଭଞ୍ଜ।
ମୟୂରଭଞ୍ଜ।
ଡଙ୍ଗାରେ ଉଡୁଛି କଳା ଜବରା।